ପ୍ରତ୍ୟକ୍ଷ ଦେବୀ ଅଟନ୍ତି ମା କାଳିଜାଇ, ଚିଲିକା ହ୍ରଦ ମଧ୍ୟରେ ଅଛନ୍ତି ରହି। ଅଲି ଅଳି କନ୍ୟା ରୂପେ ହୋଇଲେ ଜାତ, ସେ ହୋଇଲେ ଜାତ, ବାହା କରାଇଲେ ଖୁସି ହୋଇଣ ତାତ।
ନମସ୍କାର, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆଜି ମା କାଳିଜାଇ ପୀଠର ଏହି ସ୍ୱତନ୍ତ୍ର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଆଜି ଦେଖିବା। ସକାଳୁ ସକାଳୁ ଆମେ ବାହାରିଗଲୁ ଚିଲିକାର ମନୋହର ଦୃଶ୍ୟ ଦେଖିବାକୁ। ଅବଶ୍ୟ ତା ସହିତ ଆମର ମୁଖ୍ୟ କାମ ଥିଲା ଗୋଟିଏ ମ୍ୟାରେଜ୍ ସେରିମନି ଉତ୍ସବରେ ଯୋଗ ଦେବାର। ତେଣୁ ଏକା ସାଙ୍ଗରେ ଦୁଇଟି ଯାକ କାମ ହୋଇଯିବ, ସେହି ଉଦ୍ଦେଶ୍ୟରେ ଆମେ ପ୍ରୋଗ୍ରାମ୍ କଲୁ। ସକାଳ 9ଟାରେ ଆମ ଗାଡ଼ି ବାହାରିଲା ଚିଲିକା ଉଦ୍ଦେଶ୍ୟରେ। ସମସ୍ତଙ୍କ ମନରେ ବହୁତ ଉତ୍ସାହ ଓ ଉନ୍ମାଦନା ଥାଏ, କେମିତି ଚିଲିକାରେ ପହଞ୍ଚିବୁ। ଠିକ୍ 2:30 ସମୟରେ ଆମେ ଚିଲିକାରେ ପହଞ୍ଚିଲୁ ଓ ସେଠାରେ ମଟର ଡଙ୍ଗା ସାହାଯ୍ୟରେ ମା କାଳିଜାଇଙ୍କ ପୀଠକୁ ଗଲୁ। ଚିଲିକାର ସେହି ମନୋରମ ଦୃଶ୍ୟ ଦେଖି ଆମେ ସମସ୍ତେ ଆନନ୍ଦରେ କଲ୍ଲୋଳିତ ହୋଇଗଲୁ। ଆଉ ମଧ୍ୟ ମୋର କବିବର ରାଧାନାଥ ରାୟଙ୍କ କବିତାର କିଛି ଅଂଶ ମନେ ପଡ଼ିଯାଉଥାଏ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦୀର୍ଘ 45 ମିନିଟ୍ ପରେ ଆମେ ପହଞ୍ଚିଥିଲୁ ମା କାଳିଜାଇଙ୍କ ପୀଠରେ। ମାଙ୍କୁ ଦର୍ଶନ କରି ଖୁବ୍ କମ୍ ସମୟ ମଧ୍ୟରେ ଫେରି ଆସିଥିଲୁ। କିନ୍ତୁ ସେହି ସୁନ୍ଦର ଦୃଶ୍ୟ ଦେଖି ଫେରିବାକୁ ଇଚ୍ଛା ହେଉନଥାଏ। ଯେହେତୁ ଆମର ଅଲଗା କାମ ଥିଲା, ତେଣୁ ମାଆଙ୍କଠାରୁ ବିଦାୟ ନେଲୁ। ଫେରିବା ବାଟରେ ସବୁଠାରୁ ଅଧିକ ମଜା ଲାଗିଲା ପକ୍ଷୀ ସମୂହକୁ ଦେଖି। ଦଳ ଦଳ ପକ୍ଷୀମାନେ ପାଣି ସ୍ରୋତରେ ସତେ ଯେପରି ଦୋଳି ଖେଳିଲା ପରି ଭାସୁଥିଲେ। ଏମିତି ଆମର ଚିଲିକା ପରିଦର୍ଶନର ଦୃଶ୍ୟ ଥିଲା ନିଆରା। ଏହା ସହିତ ଆମେ ମା ଭଗବତୀଙ୍କ ପୀଠକୁ ମଧ୍ୟ ଗଲୁ। ସେଠାରେ ମା ଭଗବତୀଙ୍କୁ ଦର୍ଶନ କରି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ଫେରି ଆସିଥିଲୁ। ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ରହୁଛି, ନମସ୍କାର।